ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଆମ ଭିଡ଼ିଓ ଦେଖିପାରିବେ। ଶରୀରର କମ୍ ଉଚ୍ଚତା କେତେକ ଲୋକଙ୍କ ପାଇଁ ସମସ୍ୟା ଆଣି ଦେଉଥିବା ସେମାନେ ମନେ କରନ୍ତି। କମ୍ ଉଚ୍ଚତା ସହ ମୋଟାପଣ ସମସ୍ୟାକୁ ଅଧିକ ବଢ଼ାଇ ଦେଉଥିବା ଏହି ପରିପ୍ରେକ୍ଷୀରେ ବହୁ ଲୋକ ଶରୀର ଉଚ୍ଚତା ବଢ଼ାଇବା ଲାଗି ବଜାରରେ ମିଳୁଥିବା ସପ୍ଲିମେଣ୍ଟ ଉପରେ ନିର୍ଭର କରିଥାନ୍ତି। ମାତ୍ର ତାହା ଘାତକ ସାଜିପାରେ। ଆମ ଶରୀରର ବୃଦ୍ଧି କ୍ଷେତ୍ରରେ ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ ସହାୟତା ହୋଇଥାଏ। ଏହି ହରମୋନ୍ 12ରୁ 13 ବର୍ଷ ବୟସରେ ପିଲାମାନଙ୍କୁ ବହୁତ ଚଳଚଞ୍ଚଳ ରଖିଥାଏ। ଫଳରେ ଆଗାମୀ 6 ବର୍ଷ ତଥା 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଶରୀରର ଉଚ୍ଚତା ବଢ଼ିଥାଏ। ତେବେ ଏଠାରେ 4ଟି ସରଳ ଉପାୟ ଆପଣମାନଙ୍କୁ ମୁଁ କହୁଛି, ଯାହାକି 18 ବର୍ଷ ପରେ ମଧ୍ୟ ପିଲାଙ୍କ ଉଚ୍ଚତା ବଢ଼ିପାରେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଦୈନିକ ବ୍ୟାୟାମ କିପରି କରିବା। ପ୍ରଥମେ ଆମେ ବହୁତ କମ୍ ଲୋକ ଜାଣନ୍ତି ଯେ ଆମର ଉଚ୍ଚତା ଦିନେ ସାମାନ୍ୟ ଇଞ୍ଚ କମିଯାଇଥାଏ, ମାତ୍ର ରାତିରେ ଶୋଇବା ବେଳେ ପୂର୍ବ ଅବସ୍ଥାକୁ ଚାଲି ଆସେ,
ଯାହା ମାଧ୍ୟମରେ କି ଆମେ ଠିକ୍ ସେଇ ଅବସ୍ଥାକୁ ହିଁ ଫେରି ଆସିଥାଏ।
ଏହାର କାରଣ ଶରୀରର ଯେତେବେଳେ ଚଳନ କରିଥାଏ, ସେହି ସମୟରେ ମେରୁଦଣ୍ଡ ହାଡ଼ ଉପରେ ଶରୀରର ଭାର ପଡ଼ିଥାଏ। ତେଣୁ ନିୟମିତ କିଛି ସମୟ ପାଇଁ ଝୁଲି ରହିବାର ବ୍ୟାୟାମ କରିବା ଜରୁରୀ। ଏଥିରେ ମେରୁଦଣ୍ଡ ହାଡ଼ ମଜବୁତ ରହିବ ଏବଂ ଶରୀରର ଓଜନ ଠିକ୍ ରହିବ। ଏହା ବ୍ୟତୀତ ଦୌଡ଼, ଜମ୍ପିଂ ଲାଭଦାୟକ ହେବ। ନେକ୍ସଟ ଆସିଲା ସଠିକ୍ ଖାଦ୍ୟ କିଭଳି ଆମେ ଖାଇବା। ଫଳ, ସବୁଜ ପନିପରିବା, କ୍ଷୀର ଆଦିରୁ ଭରପୁର ପୋଷକ ତତ୍ତ୍ୱ ମିଳିଥାଏ, ଯାହାକି ଶରୀରର ବୃଦ୍ଧି ଓ ରକ୍ତ ସଞ୍ଚାଳନ ଠିକ୍ ରହିଥାଏ। ଏଥିସହିତ ଉଚ୍ଚତା ବୃଦ୍ଧି ହରମୋନ୍ ଶରୀରରେ ତିଆରି ହୋଇଥାଏ। ନେକ୍ସଟ ଆସିଲା ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ୍। ଉଚ୍ଚତା ବଢ଼ାଇବା ଲାଗି ପ୍ରତିଦିନ 15 ମିନିଟ୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ୍ କରନ୍ତୁ, ଯାହାଦ୍ୱାରା ମେରୁଦଣ୍ଡ ହାଡ଼ ବଢ଼ିବା ସହ ମଜବୁତ ରହିଥାଏ। ଏଥିପାଇଁ ସୂର୍ଯ୍ୟ ନମସ୍କାର ଯୋଗ ଲାଭଦାୟକ ମଧ୍ୟ ହେବ। ତାପରେ ଆସିଲା ସମ୍ପୂର୍ଣ୍ଣ ନିଦ୍ରା। ଶରୀରର ସୁସ୍ଥ ପାଇଁ ଭଲ ଓ ସମ୍ପୂର୍ଣ୍ଣ ନିଦ୍ରା ନିହାତି ଜରୁରୀ। ମୁଣ୍ଡ ତଳ ବଦଳରେ ଆଣ୍ଠୁ ତଳେ ତକିଆ ରଖ ଶୋଇବା ଦ୍ୱାରା ମେରୁଦଣ୍ଡ ସ୍ଥିତି ଠିକ୍ ରହିବ ଏବଂ ଏହାର ହାଡ଼ ମଜବୁତ ସହ ଷ୍ଟ୍ରେଚ୍ ହୋଇଥାଏ। ସେହିପରି ସଠିକ୍ ସ୍ଥିତିରେ ଶୋଇଲେ ପିଠି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ।